ଖାଇବା ପିଇବା କ'ଣ?
ଭାତ, ଡାଲି, ଆଳୁ ସିଝା।
ହାତା ମାର, ଡାଇରେକ୍ଟ ଠୋ ଠା ମାଡ଼। ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ ସ୍ୱାଗତ। ତ ଗାଇସ୍, ଆଜି କାମ ଧନ୍ଦା ସବୁ ଛିଡ଼ିଗଲାଣି। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି, ତ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ନିଜେ ମାଛ ଭାଜିକିରି ନିଜେ ଖାଇବା କଥା, ନହେଲେ ଭୋକ ବସରେ ଟିକେ ପଡ଼ିବ ଲାଟିନ୍। ଖାଇବା ପିଇବା ତ ଗାଇସ୍ ପୁରା ଭୁଲିଯାଅ, ମାଛ ମାଂସ ଖାଇବା ପିଇବା ଟୋଟାଲି ଭୁଲିଯିବ। ସୋ ଗାଇସ୍, ବର୍ତ୍ତମାନ ତରକାରୀ କମ୍ପ୍ଲିଟ୍ ହେଇଗଲାଣି, ତ ବର୍ତ୍ତମାନ ଆମେ ଯିବା ଗାଧେଇ। ସୋ ଗାଇସ୍, ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି, ତ ବର୍ତ୍ତମାନ ଆମେ ଘରକୁ ଯିବା। ନାଣୁ ଟିକେ କଲ୍ କରିବା, ଟିକେ ବୁଲାବୁଲି ସେପଟେ ହବ।
A few moments later.
ତ ଗାଇସ୍, ବର୍ତ୍ତମାନ ଆମେ ରଜାନଗର ପାଖରେ, ତ ଘରକୁ ଯିବା ପୂର୍ବରୁ ଭାବିଲି ଟିକେ ନାଣକୁ ଟିକେ ଦେଖିକି ଆସିବା। ତ ମନ୍ଦିର ପାଖରେ ରିସେଣ୍ଟଲି ତ ନାଣ ତାଙ୍କ ଦୋକାନରେ ବେପାର କରନ୍ତି, ତାଙ୍କ ବାପା ବି ଆସିଗଲେଣି। ତ 2 ମିନିଟ୍ ଟିକେ ଟାଇମ୍ ଏକ୍ସପେଣ୍ଡ କରିକି ତାପରେ ଘରକୁ ଯିବା। ଆଉ ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ନାଣ ଦୋକାନ ରଜାନଗର ପାଖରେ, ଫ୍ରଣ୍ଟ ରଜାନଗର ପାଖରେ। ଆଉ ଏପଟେ ରହିଲେ ଆମର ଜଗନ୍ନାଥ, ଇଏ ହେଲେ ନାରାୟଣଙ୍କ ବାବା, ଆଉ ହେଲା ପ୍ରଭୁ ଜଗନ୍ନାଥ ଆଉ ଜଗତର ନାଥ ଜଗନ୍ନାଥ। ଆପଣ କେତେ ବର୍ଷ ଏଠି ଦୋକାନ କଲଣି ନାରାୟଣ ବାବୁ? କେତେ ବର୍ଷ ହେଲାଣି ଆପଣ ଦୋକାନ କଲଣି?
हाँ, दीर्घ मिनिमम मुझे 10 साल हुआ।
ହଁ।
दुकान पे चलाया पापा के साथ।
ଓହୋ, ଖଇଗୁଡ଼ା ଦୋକାନ ଗାଇସ୍, ତ ଆପଣ ଦେଖିପାରୁଥିବେ। ତ ଆମର ସାଇଡ଼ରେ ରହିଲା ଶଙ୍ଖମାଳି ଦୋକାନ ଟୋଟାଲି, ଆଉ ହେଲେ ଗ୍ରାହକ। ଆଉ ସୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ତାନି ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧୁନି। ତ ଗାଇସ୍, ଇଏ ହେଲା ତାନି ଡ୍ରେସ୍। କ'ଣ କରିବା, ବାପ ହେଲେ ସବୁ ବୋଝ ମୁଣ୍ଡିବାକୁ ପଡ଼ିବ। ତ ଆଗକୁ ଆହୁରି ବି ପଥର ଆଇଲେ ବି ଠିଆ ହେବାକୁ ପଡ଼ିବ। ଗାଇସ୍, ଟୋଟାଲି 3 ବର୍ଷ ହେଇଗଲାଣି, ତ ଏପର୍ଯ୍ୟନ୍ତ କ୍ଲିଅରଲି କଥା କହିପାରୁନି। ସେ ଗୋଟେ ମୋର ଟେନସନ୍। ଗୋଟିଏ ବୋଲି ଝିଅ ମୋର, ଭାରି ଭଲ ପାଏ ମୁଁ। ମୋର ବି ଆଉ କିଛି ପୁଅ ଆବଶ୍ୟକ ନାହିଁ। ମୋ ଝିଅ ମୋ ପାଇଁ ପୁଅଠୁ କିଛି କମ୍ ନୁହଁ। ତ ଗାଇସ୍, ଭଗବାନ ଡାକୁଛି ଜଲ୍ଦି ଟିକେ କଥାବାର୍ତ୍ତା କରୁ, ଆଉ ଚ୍ୟାନେଲରେ କେମିତି ଗୋଟେ ନିଜେ ଚ୍ୟାନେଲ ନିଜେ ଅପରେଟିଂ କରୁ, ବହୁତ ଖୁସି ଲାଗିବ। ତାନି, କ'ଣ କହୁନୁ କିଛି? କ'ଣ ହଉଛି? କ'ଣ ହଉଛି? ଆଖି ମକଚି ଯାଉଛି। ଦେଖିଲୁ ଦେଖିଲୁ, ସେ କିଏ ଦେଖିଲୁ? କହିଲେ ହାଏ ଗାଇସ୍ କହିଲୁ, କହୁନୁ ହାଏ ଗାଇସ୍ କହିବୁନୁ? ଗାଇସ୍, ମୁଁ ଯେତେ ଟାଉନରେ ରହିଲେ ବି ଗାଁ ମଜା ଟାଉନ୍ ମଜା ଦେଇପାରିନି। ତ ମୁଁ ବାରମ୍ବାର କହୁଛି, ଆମ ଘର ବେଷ୍ଟ ଆଉ ଆମ ଗାଁ ସବୁଠୁ ବେଷ୍ଟ। ଖାଇବା ପିଇବା କ'ଣ?
ଭାତ, ଡାଲି, ଆଳୁ ସିଝା।
ହାତା ମାର, ଡାଇରେକ୍ଟ ଠୋ ଠା ମାଡ଼।
ଆଉ
କ'ଣ ଛାଞ୍ଚୁଣିରେ ବାଡ଼େଇବ ମୋତେ?
ତମେ ଜାଣିନ, ମାଛ ସେଠି ଖାଉଛ, ଆମ ପାଇଁ ମାଛ ଟିକେ ଆଣନ୍ତନି ଟିକେ।
ମାଛ ଆଇଲେ ପଇସା ଲାଗିବ, ମାଗଣା ଆଁ?
ପଇସା ନାହିଁ। 100-200 ଟଙ୍କା ଦିଆହବ।
ଆଉ 100-200 ଦାନ ଦକ୍ଷିଣା ଦଉଛ ଆଉ ହୋଲ। ତ ଭାଇ, ଟିକେ ଟ୍ରାଭେଲିଂରେ ଆଇଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲିଛୁ ଖେଳ ଏଇଟା 4ଟା ଭଳିଆ ଟୋଟାଲି ଆମର ବୁଲିବା ପଏଣ୍ଟ। ଆଉ ଏ ଟାଇମ୍ଟା କେବଳ ଟ୍ରାଭେଲିଂ ପଏଣ୍ଟ ଆମର।
ଗାଧେଇକି ସେଟା ସ୍ନାନ ଗାଧିଆ।
ହଁ, ଚାଲ ଚାଲ।
ହଁ।
ଚାଲ।
ଆଜ୍ଞା, ନିଙ୍ଗୋ ମତେ କହିଲା। ଏ।
ତ ଗାଇସ୍, ପୁଣି ଷ୍ଟାର୍ଟିଂ ହେଇଗଲାଣି ଷଣ୍ଢ ନଡ଼ି। ତ ଗାଇସ୍, ମୋ ବେଳା ଖରାପ। ମୁଁ ଯେତେବେଳେ ମାଲେସିଆ ହଉଛି, ଷଣ୍ଢ ନଡ଼ି ହଉଛି ପ୍ରାୟ। ଇଏ କ'ଣ ସିଚୁଏସନ୍ କ'ଣ, ମୁଁ କିଛି ବୁଝିପାରୁନି। ତ ଗାଇସ୍, ବର୍ତ୍ତମାନ ପାଣିର ପ୍ରଭାବ ବହୁତ ବଢ଼ିଯାଇଛି, ତ ଆପଣ ଦେଖିପାରୁଥିବେ କେଉଁ ରେଞ୍ଜରେ ପାଣି ମାଡ଼ି ଆସୁଛି। ତ ଗାଇସ୍, କ'ଣ କରିବା, ଇଆଡ଼େ ଟିକେ ବୁଲାବୁଲି କରୁଛୁ, ଗାଁ ପାଖ ତ ଟିକେ ଆଉଛୁ ଆଉ କ'ଣ। ଇଆଡ଼େ ଯେଉଁ ପାଣି ଜୋରଦାର ଉପରେ ମାଡ଼ି ଚାଲିଛି, ଭୟ ଲାଗୁଛି। ଆମ ଗାଁ ପୋଖରୀ ସବୁ ପୁରା 7ଟା 8ଟା ପୋଖରୀ ପୁରା ଫୁଲ୍ ହେଇଗଲାଣି। ମାଛ ଫାଛ ଏ ପୋଖରୀର ମାଛ ସେ ପୋଖରୀରେ, ସେ ପୋଖରୀର ମାଛ ଏ ପୋଖରୀରେ, ଏମିତି ପୁରା ନଷ୍ଟ। ପାଣି କମିବାର ନାଁ ନେଉନି। ତ ଆପଣମାନେ ଦେଖିପାରୁଥିବେ, କାଲି ବ୍ଲଗରେ ଦେଖିଥିବେ କେତେ କମ୍ ପାଣି ଥିଲା, ବର୍ତ୍ତମାନ ଆଜି ଆହୁରି ପୁରା ନଷ୍ଟ ପାଣି ବଢ଼ିଯାଇଛି। ତ ଗାଇସ୍, ଆପଣମାନେ ଜାଣିପାରୁଥିବେ ନଈ କୂଳିଆ ଲୋକେସନ୍ ଆଉ ଏ ପବନ ଆଜ୍ଞା କେଉଁଠି ମିଳିବ ଏମିତିକା ନଈ କୂଳିଆ ପବନ ଆଉ ତାର ଲୋକେସନ୍। ବାহ!
ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, 4ଟା ବେଳେ ଆମର ଏଠି ଝାଡ଼ା ପାଣି ବସିବ, ଗାଧୁଆ ପାଧୁଆ ଟିକେ କରିବ, ପୁରା ଚିଲ୍ ହେଇକିରି ସନ୍ଧ୍ୟା 6ଟାରେ ଏଠୁ ବାହାରିବ। ତ ନାଣ କହୁଥିଲା ଯେ ମୁଁ କହିଲା ମୁଁ ଲାଟ୍ରିନରେ ଝାଡ଼ା ବସି ପଡ଼ିବି, ଗାଧେଇ ପଡ଼ିବି, ଦୋକାନ ତ ପଳେଇବି। ମୁଁ କହିଲି ନାଇଁ ଧନ, ସେମିତି କିଛି ହେବନି ଏଠି। ଟୋଟାଲ୍ ଯିବା ମାଲେସିଆରେ ତୁ ଝାଡ଼ା ଫାଡ଼ା ବସିବୁ। ମୁଁ ତ ସିଆଡ଼େ ପୁରା ଦୋକାନରୁ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆଇଛି, ଆପଣଙ୍କ ବ୍ଲଗ୍ରେ ପ୍ରଥମେ ଦେଖିଥିବେ। ତ ଇଏ ବେନାମୀ ଏଇଠି ଦୋକାନରୁ ଆସିକି ଏଇଠି ଗଳେଇ ଦେଇକି ଯିବ ଭାରି, ଆଉ ଆମେ ରହିଲୁ ଏଠି, ଆଗୁଆ ଖେଳ କରିଦେବୁ ଆଉ କ'ଣ। ସୋ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି ଥିଲା। ତ ଗାଇସ୍, ବ୍ଲଗ୍ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ପାଇଁ ଲାଇକ୍ ଗୋଟେ ନିହାତି ଗୋଟେ ଜରୁରୀ, କାରଣ ଗୋଟେ ମୋଟିଭେସନ୍ ମିଳିବ ଯେ ଆମେ ଗୋଟେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଗୋଟେ ଇଚ୍ଛା ହେବ। ତ ଆଉ ଗୋଟେ ଲାଷ୍ଟ ରହିଲା ସବସ୍କ୍ରାଇବ୍ କଥା। ତ ଗାଇସ୍, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.